ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୃତ୍ୟୁ ପରେ କ'ଣ ହୁଏ? ଏହା ଏକ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ଅଟେ, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିନାହାନ୍ତି। ଦୁନିଆରେ ଦିନେ ନା ଦିନେ ସମସ୍ତଙ୍କୁ ମରିବାକୁ ପଡ଼ିଥାଏ, ଅର୍ଥାତ୍ ଜନ୍ମ ହୋଇଛି ମାନେ ମୃତ୍ୟୁ ତ ସୁନିଶ୍ଚିତ ଅଟେ। ବର୍ତ୍ତମାନ ସବୁ କ୍ଷେତ୍ରରେ ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରାଗଲେ ମଧ୍ୟ ବ୍ୟକ୍ତି ଅମର ହେବା ପାଇଁ କୌଣସି ପ୍ରକାରର ଟେକ୍ନୋଲୋଜି ଏପର୍ଯ୍ୟନ୍ତ ଆବିଷ୍କାର ହୋଇପାରିନାହିଁ। ତେଣୁ ଆଜି ଆମେ ଜାଣିବା ମୃତ୍ୟୁ ପରେ କ'ଣ ଘଟିଥାଏ। ଏହି ରହସ୍ୟ ଉପରୁ ବୈଜ୍ଞାନିକମାନେ ପରଦା ଉଠାଇଛନ୍ତି। ତାହେଲେ ଆସନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜଣେ ଯୋଦ୍ଧା ଯୁଦ୍ଧରେ ଲଢ଼ୁ ଲଢ଼ୁ ଶହୀଦ ହୋଇଗଲେ। ମୃତ୍ୟୁର 10 ଦିନ ପର୍ଯ୍ୟନ୍ତ ତାଙ୍କର ମର ଶରୀର ସେହି ଯୁଦ୍ଧଭୂମିରେ ସେମିତି ପଡ଼ି ରହିଲା। 10 ଦିନ ପରେ ଯେତେବେଳେ ମର ଶରୀରକୁ ଉଠାଗଲା, ସେତେବେଳେ ସମସ୍ତେ ଦେଖିବାକୁ ପାଇଲେ ଯେ 10 ଦିନ ମର ଶରୀରଟି ପଡ଼ି ରହିଥିଲେ ମଧ୍ୟ ତାହା ପଚି ସଢ଼ି ନଥିଲା, ବରଂ ଗୋଟିଏ ଜୀବନ୍ତ ଶରୀର ପରି ସେମିତି ପଡ଼ି ରହିଥିଲା। ଏପରିକି ଯୋଦ୍ଧା ଜଣଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଚାଲିଥିବା ସମୟରେ ପୁନଶ୍ଚ ତାହା ଜୀବନ୍ତ ହୋଇଉଠିଲା। ଏହା ଦେଖି ସମସ୍ତେ ବିସ୍ମୟ ହୋଇଗଲେ। ମୃତ୍ୟୁ ମୁହଁରୁ କିପରି ଭାବରେ ଯୋଦ୍ଧା ଜଣକ ଫେରିଆସିଲେ, ତାହା ଜାଣିବା ପାଇଁ ସମସ୍ତଙ୍କ ମନ ମଧ୍ୟରେ ବ୍ୟାକୁଳତା ପ୍ରକାଶ ପାଇଲା। ଏହା ଦେଖି ଯୋଦ୍ଧା ଜଣକ ଉତ୍ତର ଦେଇ କହିଲେ, ମୃତ୍ୟୁ ପରେ ସେ ଏକ ଶାନ୍ତ ଏକାନ୍ତ ଜାଗାରେ ପହଞ୍ଚିଗଲେ। ସେଠାରେ ଦୁଇଟି ଦ୍ୱାର ଥିବାର ସେ ଦେଖିବାକୁ ପାଇଲେ। ଗୋଟିଏ ଦ୍ୱାର ହେଉଛି ସ୍ୱର୍ଗର ଏବଂ ଅନ୍ୟଟି ହେଉଛି ନର୍କର। ସ୍ୱର୍ଗର ଦ୍ୱାରରେ ସେ ଈଶ୍ୱରଙ୍କୁ ଦେଖିଲେ। ଈଶ୍ୱର ତାଙ୍କୁ ତାଙ୍କ ନିକଟକୁ ଆସିବା ପାଇଁ କହୁଥିଲେ। ଏହା ଛଡ଼ା ଦୁନିଆରେ ଏହିପରି ଅନେକ ମନୁଷ୍ୟ ଅଛନ୍ତି, ଯିଏକି ମୃତ୍ୟୁ ପରେ ପୁନଶ୍ଚ ଜୀବିତ ହୋଇପାରିଛନ୍ତି। 2011 ମସିହାରେ ଜଣେ ବ୍ୟକ୍ତିଙ୍କର ସର୍ଜରୀ ଚାଲିଥିଲା ଏବଂ ସର୍ଜରୀ ଫେଲ୍ ହୋଇଗଲା। ଡାକ୍ତର ଜଣକ ବ୍ୟକ୍ତିଙ୍କୁ ମୃତ ବୋଲି ଘୋଷଣା କରିଦେଲେ। କିନ୍ତୁ କିଛି ସମୟ ପରେ ବ୍ୟକ୍ତି ଜଣଙ୍କର ଶରୀରରେ ହଲଚଲ ସୃଷ୍ଟି ହେଲା। ଡାକ୍ତରମାନେ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେମାନେ ପୁନଶ୍ଚ ଚିକିତ୍ସା ଆରମ୍ଭ କରିଲେ, ଯାହାଫଳରେ ବ୍ୟକ୍ତି ଜଣକ ଏକ ନୂତନ ଜୀବନ ପ୍ରାପ୍ତ କରିଲେ। ବ୍ୟକ୍ତି ଜଣକ କହିଥିଲେ, ଯେତେବେଳେ ତାଙ୍କର ନିଶ୍ୱାସ ବନ୍ଦ ହୋଇଯାଇଥିଲା, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଏମ୍ପଟିନେସ୍ ଅନୁଭବ କରୁଥିଲେ। ସେହିଭଳି ଜଣେ କଲେଜ ଛାତ୍ର ଅତ୍ୟଧିକ ନିଦ୍ରାବଟିକା ଖାଇବା ଦ୍ୱାରା କଲେଜରେ ପଡ଼ିଯାଇଥିଲେ। ଆମ୍ବୁଲାନ୍ସ ଦ୍ୱାରା ଯେତେବେଳେ ତାଙ୍କୁ ମେଡ଼ିକାଲ ନିଆଯାଉଥିଲା, ସେତେବେଳେ ଅଧା ରାସ୍ତାରେ ହିଁ ସେ ମୃତ୍ୟୁବରଣ କରିଲେ। କିନ୍ତୁ ପୁନଶ୍ଚ 3 ମିନିଟ୍ ପରେ ତାଙ୍କର ହୋସ୍ ଆସିଲା ଏବଂ ସେ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ମଧ୍ୟ ହେଇଗଲେ। ଏ ସମ୍ପର୍କରେ ସେ କହିଥିଲେ, ମୁଁ ନିଜେ ମୋ ଶରୀର ମଧ୍ୟରୁ ବାହାରି ସାରିଛି। ମୁଁ ନିଜକୁ ଆମ୍ବୁଲାନ୍ସରେ ଦେଖିପାରୁଥିଲି। ଆମ୍ବୁଲାନ୍ସରେ ଯେତେଜଣ ବ୍ୟକ୍ତି ଥିଲେ, କେହି ତାଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ବ୍ୟକ୍ତି ଜଣକ ସତ କହୁଛନ୍ତି କି ନାହିଁ ପରୀକ୍ଷା କରିବା ପାଇଁ କହିଲେ। ଏହି 3 ମିନିଟ୍ରେ ଡାକ୍ତର କ'ଣ କହିଥିଲେ, ସେ କଥା ସେ ପଚାରିଲେ। ବ୍ୟକ୍ତି ଜଣକ ଅନର୍ଗଳ ଭାବରେ ସମସ୍ତ କଥାକୁ ପ୍ରକାଶ କରିବା ସହିତ 3 ମିନିଟ୍ ମଧ୍ୟରେ ସେହି ଆମ୍ବୁଲାନ୍ସଟି କେଉଁ କେଉଁ ରାସ୍ତା ମଧ୍ୟ ଦେଇ ଗତି କରିଥିଲା, ତାହା ମଧ୍ୟ ପ୍ରକାଶ କରିଲେ। ଏପରି ଅନେକ ଘଟଣା ଘଟିଥିବାର ଦୁନିଆରେ ଦେଖିବାକୁ ମିଳେ। ବର୍ତ୍ତମାନ 2022 ମସିହାରେ ଠିକ୍ ସେହିଭଳି ଭାବରେ ଏକ ଘଟଣା ଘଟିଥିବାର ଜଣାପଡ଼ିଛି। ଏହି ଘଟଣାଟି ଘଟିଛି ଏକ କାନାଡ଼ିଆ ବ୍ୟକ୍ତିଙ୍କ ସହିତ। ବ୍ୟକ୍ତି ଜଣକ ବାତ ରୋଗରେ ଆକ୍ରାନ୍ତ ଥିଲେ। ଏହି ରୋଗ ସମ୍ପର୍କରେ ଅଧିକା କିଛି ଜାଣିବା ପାଇଁ ଡାକ୍ତର ଯେତେବେଳେ ଇଇଜି ଦ୍ୱାରା ବ୍ରେନ୍ ଟେଷ୍ଟିଂ କରାଉଥିଲେ, ସେତେବେଳେ ବ୍ୟକ୍ତିଙ୍କ ପାଖରେ ହାର୍ଟ ଆଟାକ୍ ଦେଖାଗଲା ଏବଂ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଲା। ତେବେ ମୃତ୍ୟୁର କିଛି ସମୟ ପରେ ଡାକ୍ତର ଯେତେବେଳେ ବ୍ୟକ୍ତିଙ୍କର ବ୍ରେନ୍ ଟେଷ୍ଟ ରିପୋର୍ଟ ଦେଖିଲେ, ସେ ଜାଣିବାକୁ ପାଇଲେ ଯେ ମୃତ୍ୟୁର ତୁରନ୍ତ ବ୍ୟକ୍ତିଙ୍କର ବ୍ରେନ୍ ସେଲ୍ କେତେଗୁଡ଼ିଏ ପାର୍ଟସରେ ପରିଣତ ହୋଇଯାଇଛି, ଯେପରିକି memory recall, healing activate, meditation ସହିତ ଜଡ଼ିତ ହୋଇଯାଉଛି, ଯାହାଦ୍ୱାରା ତାଙ୍କ ବ୍ରେନ୍ ଅତୀତକୁ ଚାଲିଯାଉଛି। ମସ୍ତିଷ୍କ ହିଁ ଆମ ପୁରା ଶରୀରକୁ କଣ୍ଟ୍ରୋଲ କରିଥାଏ। ତେବେ ଇଇଜି ଏପରି ଏକ ମେସିନ୍, ଯାହା ଆମ ମସ୍ତିଷ୍କକୁ ଡିଟେକ୍ଟ କରିଥାଏ। ଏହି ଇସିଜି 256ଟି ରଡ୍ ସ୍କ୍ରୁ ଦ୍ୱାରା ମୁଣ୍ଡରେ ଖଚାଯାଏ।
ମୁଣ୍ଡରେ ଖଞ୍ଜାଯାଏ, ଯାହାଦ୍ୱାରା ମସ୍ତିଷ୍କର ସମସ୍ତ ଆକ୍ଟିଭିଟିକୁ ସହଜରେ ଡିଟେକ୍ଟ କରାଯାଇ ଜଣେ ବ୍ୟକ୍ତିର ମୁଣ୍ଡରେ କ'ଣ ଚାଲୁଛି ତାହାକୁ ଆମେମାନେ ଜାଣିପାରୁଥାଉ। ଆମ ବ୍ରେନ୍ ମଧ୍ୟରେ ସମୁଦ୍ର ପରି ଅନେକ ଗୁଡ଼ିଏ ଶିରା ପ୍ରଶିରା ରହିଛି। ମୁଖ୍ୟତଃ ପାଞ୍ଚ ପ୍ରକାରର ବ୍ରେନ୍ ରହିଛି। ନମ୍ବର 1ରେ ଆଲଫା ୱେଭ୍ସ। ଏହା କନସିୟସ୍ ମାଇଣ୍ଡ ବା ଏହା କନସିୟସ୍ ମାଇଣ୍ଡ ଏବଂ ସବକନସିୟସ୍ ମାଇଣ୍ଡକୁ କଣ୍ଟ୍ରୋଲ କରିଥାଏ। ଏହା ଯଦି ସେଲ୍ସକୁ କଣ୍ଟ୍ରୋଲ କରିନିଏ, ତେବେ ଆମ ମସ୍ତିଷ୍କ ଶାନ୍ତ ରଖିବାରେ ଏହା ଆମକୁ ସାହାଯ୍ୟ କରେ। ଏହା ଯୋଗୁଁ ଆମେ ଗୋଟିଏ କାମରୁ ଅନ୍ୟ କାମକୁ ଯାଆସ କରିପାରନ୍ତି। ଏହା 12ଟି ସ୍ତର ଦେଇ ଗତି କରିଥାଏ। ଥିଟା ୱେଭ୍ସ, ଏହା ମୁଖ୍ୟତଃ ସ୍ୱପ୍ନରେ ଆକ୍ଟିଭ ରହିଥାଏ। ଯଦି ଏହା ନର୍ମାଲ ସମୟରେ ଆକ୍ଟିଭ ହୋଇଯାଏ, ତେବେ ଏହା ଆମ ଫୋକସ୍ ଏବଂ ଆଟେନସନ୍ ଉପରେ ଖରାପ ପ୍ରଭାବ ବିସ୍ତାର କରିପାରେ। ଏପରିକି ଆପଣଙ୍କର ଲର୍ଣ୍ଣିଂ ଡିସଅର୍ଡର ମଧ୍ୟ ହେବାର ଇଞ୍ଜୁରି ହୋଇପାରେ। ନମ୍ବର 3ରେ ଡେଲ୍ଟା ୱେଭ୍ସ। ଏହାକୁ ସ୍ଲୋ ୱେଭ୍ସ ବୋଲି ମଧ୍ୟ କୁହାଯାଏ। ଏହା ଯେତେବେଳେ ଗଭୀର ନିଦ୍ରାରେ ଆମେମାନେ ଥାଉ, ସେତେବେଳେ ଆକ୍ଟିଭ ହୋଇଥାଏ। ଯଦି ଏହା ଆମ ବ୍ରେନ୍କୁ ପୁରାପୁରି କଣ୍ଟ୍ରୋଲ କରିଦିଏ, ତେବେ ଆପଣଙ୍କୁ 5ରୁ 6 ମାସ ପର୍ଯ୍ୟନ୍ତ ଗଭୀର ନିଦ୍ରାରେ ପକାଇବା ସହିତ କୋମାରେ ଚାଲିଯିବା ଭଳି ମଧ୍ୟ ସ୍ଥିତି କରିଥାଏ। ବିଟା ୱେଭ୍ସ, ଏହା ସାଧାରଣତଃ logical, analytical reasoning, problem solving skill, judgement, decision making, processing information ପ୍ରଭୃତି ଉପରେ ଅଧିକ ମାତ୍ରାରେ ଧ୍ୟାନ ଦେଇଥାଏ। ଏହା 14ଟି କିମ୍ବା 14ରୁ ଅଧିକ ସ୍ତର ଦେଇ ଗତି କରିଥାଏ। ଗାମା ୱେଭ୍ସ, ଏହା 30ରୁ 40ଟି ସ୍ତର ଦେଇ ଗତି କରିଥାଏ। ଏହା ଏକ ଏପରି ୱେଭ୍ସ ଯାହା ଆମ ପୁରା ବ୍ରେନ୍କୁ ଡିଟେକ୍ଟ କରିଥାଏ। ଆମ ପୁରା ଜୀବନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହା ଉପରେ ହିଁ ନିର୍ଭରଯୋଗ୍ୟ ଅଟେ, ଯେପରିକି learning, memory recalling, information processing, information storing. ତେବେ ଦର୍ଶକ ବନ୍ଧୁ, ଆମେ ପୁନଶ୍ଚ ସେଇ କାନାଡ଼ା ପେସେଣ୍ଟଙ୍କ ପାଖକୁ ଯିବା। ଏସବୁ କିଛି ବ୍ୟକ୍ତି ଜଣକ ମସ୍ତିଷ୍କରେ ଘୁରି ବୁଲୁଥିଲା। ଗାମା ୱେଭ୍ସର ଅବସ୍ଥିତି ଅଲଗା ୱେଭ୍ସ ତୁଳନାରେ ଅଧିକ ଥିବାର ଜଣାଗଲା। ଆଉ ଏହାକୁ ଦେଖି କିଛି ବୈଜ୍ଞାନିକମାନେ ମତ ଦେଇ କହିଲେ, ମୃତ୍ୟୁ ପରେ ମଣିଷ ଅତୀତକୁ ଚାଲିଯାଏ। ତ ପୁଣି କିଛି ବୈଜ୍ଞାନିକ ଏହାକୁ ବିଶ୍ୱାସ ମଧ୍ୟ କଲେ ନାହିଁ, କାରଣ ଏହା ଉପରେ ଅଧିକ ରିସର୍ଚ୍ଚ କରାଯାଇ ନାହିଁ। ଯେଉଁ ଡାକ୍ତରମାନେ ଏହି ତଥ୍ୟ ଉପରେ ସମର୍ଥନ କରୁଥିଲେ, ସେମାନେ ଏହି ତଥ୍ୟ ସଠିକ୍ ପ୍ରମାଣ କରିବା ପାଇଁ ମୃତ୍ୟୁବରଣ କରିବାକୁ ଯାଉଥିବା ବ୍ୟକ୍ତିମାନଙ୍କ ଉପରେ ଅନେକ କିଛି ଅନୁଧ୍ୟାନ କରିବାକୁ ଆରମ୍ଭ କରିଦେଲେ। କିନ୍ତୁ କେଉଁ ବ୍ୟକ୍ତିର ମୃତ୍ୟୁ କେତେବେଳେ ହେବ, ସେ ସମ୍ପର୍କରେ ସମସ୍ତେ ଅଜଣା ଥିଲେ। ଏଥିପାଇଁ କରାଯାଉଥିବା ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ ମଧ୍ୟ ନଷ୍ଟ ହୋଇଗଲା, ଯାହାଦ୍ୱାରା ସେହି ଏକ୍ସପେରିମେଣ୍ଟକୁ ବନ୍ଦ କରିବାକୁ ପଡ଼ିଲା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।